ଆଜି ମ୍ୟାଡ଼ାମ୍ କରିବେ, କ'ଣ କରିବେ ଆଜି ଲଞ୍ଚରେ? ଲଞ୍ଚରେ ଆଜି କ'ଣ କରିବେ? ଲାଜ ଲାଗୁଛି। ଏଠି କଟା ହେଇକି ଅଲରେଡ଼ି ଥୁଆ ହେଇସାରିଲାଣି, ଖାଲି କହିବେ।
ଭାତ ରାନ୍ଧି ସାରିଲି, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଛି। ଆଉ ଦହି ପଖାଳ ହବ, ଆଉ କଖାରୁ ସୋରିଷ ମସଲା ଦେଇକି ରାଇ ହବ।
କଖାରୁ ଡଙ୍କ ରାଇ କରିବା। କଟାକଟି ସରିଲାଣି, ଆମ ମା କାଟି ସାରିଲାଣି। ଦେଖନ୍ତୁ ମାଆକୁ, ମା ଶାଶୁ ବୋହୂ ମାନେ ମିଶିକି କାମ କରୁଛନ୍ତି। ହାଇ କରିଦିଅ। ମା ବି କାଟି ସାରିଲାଣି, ଦେଖନ୍ତୁ।
କଖାରୁଟାକୁ କାଟିକି ପୁରା ଧୋଇ ଦେଇକି ପରିଷ୍କାର କରିଦେଇଛି ଏକାଥରେ ପୁରା।
ବଢ଼ିଆ ଭାବରେ କାଟି ଦେଇଛନ୍ତି, ଖାଲି ବନା ହବ।
ୟୁଟ୍ୟୁବରେ ଛାଡ଼ିଛୁ।
ଆଉ ଚାଲନ୍ତୁ ଆଣିବା, ହାଟକୁ ଯିବା, କ'ଣ ଆଣିବା? ବିଲାତି ଫିଲାତି ଆସିନି, ଆଉ ସବୁ ପରିବା ପତ୍ର କ'ଣ ଆସିବାର ଅଛି। ହାଟରୁ ଆଣିଲା ପରେ ଏଇଟା ଷ୍ଟାର୍ଟ କରିବା।
ବନା ହେଲେ ଦେଖା ହବ।
ମ୍ୟାଡ଼ାମ୍ ବନେଇଲେ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ହାଟକୁ। ଦିଅ ଦିଅ, ବ୍ୟାଗ୍ ଦିଅ, ହାଟକୁ ଯିବା। କମ୍ ତ ଆସିବ, ଚଳିବ।
ଆଳୁ ହେରିକା ଆଣିବାରେ ଅଛି, ଆଉ ବାକି କଖାରୁ ଆସିବ, ଦହି କଖାରୁ, ଆଉ ଟମାଟୋ, ବାଇଗଣ ଅଳ୍ପ ଅଳ୍ପ ଆଣିବ। ଆଉ ଯାହା ଦେଖିବ ଭଲ ଲାଗିବ ଆଣିବ। ଶୀଘ୍ର ଆସିବ, ଖରା ହେଉଛି, ଆଇଲେ ରୋଷେଇ କରିବ। ଏତେବେଳେ ଆସିଲାଣି ନା, ଛୁଆ ଖାଇବେ ଆସିକି ଟ୍ୟୁସନ୍।
ବିଲାତି, ବିଲାତି, ବିଲାତି କେତେ କିଲୋ? 1 କିଲୋ ଦେଇଦିଅ। ଦେଶୀ ପୋଟଳ କେତେ? 60 ଟଙ୍କା। ପୋଟଳ ପୋଟଳ ଦେବା। ସାଙ୍ଗମାନେ, ହାଟରୁ ଫେରିଲା ବେଳେ ବାଟରେ ଗୋଡ଼ି ପୋଖରୀ ପାଖରେ ଦେଖିଲି ବଢ଼ିଆ ତରଭୁଜଟେ ବିକ୍ରି ହେଉଛି। ଭାବିଲି ନେଇଯିବି, 4ଟା ବେଳେ ଟିକେ ଜୁସ୍ କରି ପିଇବା। ଦେଖନ୍ତୁ ବଢ଼ିଆ ତରଭୁଜଟି, ଆଉ ନେଇଯିବା, ଜୁସ୍ କରି ଖାଇବା। ଆଉ ଚାଲନ୍ତୁ।
କ'ଣ ସବୁ ଆଣିଛ ହାଟରୁ?
ବାଇଗଣ।
ପଣସ କଠା।
ଗୋଲ ବାଇଗଣ।
ଗୋଲ ବାଇଗଣ ନା? ଇଏ କଖାରୁଟା ବଢ଼ିଆ ହେଇଛି ତ। ଅର୍ଜୁନ କଖାରୁ କି?
ଅର୍ଜୁନ କଖାରୁ।
କେତେ ଟଙ୍କା ନେଲା?
ଏତିକି 10 ଟଙ୍କା।
ଏତିକି 10 ଟଙ୍କା? ଇଏ ହବ ଓଜନ କେତେ ଆର ହବ?
ଇଏ ଦେବି ହେଇଯିବ 500 ଭଳିଆ ହବ।
500 ଭଳିଆ ହେଇଯିବ ନା? ଧନିଆ ପତ୍ରଟା ବଢ଼ିଆ ହେଇଛି। ଇଏ ପଣସ କଠା ତ କହିନଥିଲା ଆଣିବା ପାଇଁ, ନେଇ ଆସିଛ।
ଲାଭ ମିଳିବନି, ତାପରେ ପାଚିଯିବ ନା।
କଠା ଆଉ ଯୋଉ ପାଚିବା ଟାଇମ୍ ହେଇଗଲାଣି ନା, ବୁଢ଼ା ହେଇଗଲେ ଇଏ ହବ, କଠା ଆଉ ଭଲ ଲାଗିବନି ଖାଇବାକୁ। ଏଇଟା କେତେ ନେଲେ?
ଏଇଟା ନେଲେ 25 ଟଙ୍କା।
ଆଉ ସବୁ କ'ଣ ଆଣିଛ ବା?
କାକୁଡ଼ି, ଦେଶୀ କାକୁଡ଼ି।
ଲେମ୍ବୁ, କଞ୍ଚା ଲଙ୍କା।
ଏତିକି ହେଇଯିବନି?
ଖରା ହେଉଛି ବହୁତ ଜୋର ନା ବାହାରେ? କେମିତି କ'ଣ ଖରା ହେଉଛି?
45 ଡିଗ୍ରୀ, 46 ଡିଗ୍ରୀ ଖରା।
ହଉ, ଜଲ୍ଦି ରୋଷେଇ କରିବା, ଟାଇମ୍ ହେଲାଣି।
ତମେ ରୋଷେଇ କର, ମୁଁ ଯାଉଛି ଜୁସ୍ ବନେଇବି।
ଜୁସ୍ ବନେଇବ? ହଉ। ଆଉ କ'ଣ ସବୁ ହବ? ଏଇଟା କ'ଣ କି? ଏଇଟା କ'ଣଟା ମାଂସ?
ଏଇଟା ହେଉଛି ବଢ଼ିଆ ଜିନିଷ, ଦେଖିଦିଅ।
ଏଇଟା କ'ଣଟା? ତରଭୁଜ?
ତରଭୁଜ।
ଆରେ ଓହୋ।
ଏଟାକୁ ଜୁସ୍ କରିବା ବର୍ତ୍ତମାନ।
ଜୁସ୍ରେ ଗୋଟେ କରିବା, ହଁ।
ଗ୍ରାଇଣ୍ଡିଙ୍ଗ କରି ଗୋଟେ ବଢ଼ିଆ ମସଲା ମାର୍କା ଜୁସ୍ ବନେଇବା। ଦେଖିବେ କେମିତି ଲାଗୁଛି, ତାପରେ।
ଏଇଟା ଜୁସ୍ଟା ରଖିଦିଅ, ଆମର 4ଟା ବେଳକୁ ରଖିଦିଅ, ଏଇଟା ଭଲ ଲାଗିବ। ଏବେ ଖିଆ ପାଇଁ ଲଞ୍ଚ ଟାଇମ୍ ନା, ରୋଷେଇବାସ କରି ଖିଆ ପାଇଁ।
ଠିକ୍ ଅଛି, ଜୁସ୍ କଲାବେଳେ ଦେଖେଇବା।
ହଁ, ଜୁସ୍ କଲାବେଳେ ଏଇଟା ଭିଡ଼ିଓଟା ପକେଇବା, ଭିଉର୍ସ ମାନେ ଦେଖିବେ। ଆଉ ଆଉ ତାକୁ ରଖିଦିଅ।
ଠିକ୍ ଅଛି।
ଏଇଟା ତ ଆମର ଏକ୍ଜିଷ୍ଟ ଫ୍ୟାନ୍ ଆସିଛି ତ, ବହୁତ ଗୁଳୁଗୁଳି ହେଉଛି ନା, ଘରଟା ଗ୍ୟାସ୍ ହେଉଛି ରୋଷେଇ ଘରେ, ତ ଏଇଟା ଲଗେଇବା। ଯେତେବେଳେ ଲଗେଇବା ଦେଖିବା, ସେଟା ଲାଗିବ। ଏବେ ତ ଲାଗିପାରିବ ନା?
ଏବେ ଦେଖିଦିଅ।
ରୋଷେଇବାସ ନାହିଁ, ଖାଲି ଦେଖିବା ବାହାର କର କେମିତି। ଏଇଟା ମାର୍କେଟରୁ, ଟାଙ୍ଗି ମାର୍କେଟରୁ ଆଣିଲ ନା?
ହଁ।
ହୁଁ।
ହଁ, ହଉ ହଉ, ଚାଲ ରୋଷେଇ କରିବା, ଡେରି ହେଇଗଲାଣି। ତମେ ଏଟା ଟିକେ ହେଲ୍ପ କର, କାହିଁକିନା ଟାଇମ୍ ହେଇଗଲାଣି, ଛୁଆ ବି ଟ୍ୟୁସନ୍। ଏବେ ମାପରେ ଦେଖିବ ତ, ଦେଖିଦିଅ। ଏଇଠି ସାଙ୍ଗମାନେ, ଏଇଠି ଏଇ ଫ୍ୟାନ୍ଟା ଲାଗିବ। ରୋଷେଇ ଘର ଯେହେତୁ ଛୋଟ ଅଛି ନା, ତ ବହୁତ ଗ୍ୟାସ୍ ହେଇଯାଉଛି, ଗରମ ହେଉଛି ନା। ହଁ।
ତା ଭିତରେ ସେଟ୍ ହେଇଯିବ ନା?
ହଁ, ହେଇଯିବ ଆଉ।
ଚଳିବ ନା?
ଆଉ ତାକୁ ପରେ, ମାନେ ରୋଷେଇବାସ ଖିଆପିଆ କାମ ସରିଯିବ, ପରେ ଲଗେଇବ।
ବାଡ଼ି ଗୋଟେ ୱାୟାର ଭଳିଆ ଲଗେଇଦେଲେ ରହିବ ଆଉ।
ହଁ, ଠିକ୍ ଅଛି। ହଉ, ତୁମେ ଆସ ଆସ, କାମ ସରିବ, ଗ୍ରାଇଣ୍ଡିଙ୍ଗ କରିବା, ରୋଷେଇ କରିବା, ଡେରି ହେଲା ନା।
ଏ ପୁଣି କ'ଣ ହବ?
ପଡ଼ିବ ପା ରାଇରେ, କଖାରୁ ରାଇରେ ପଡ଼ିବ କଖାରୁ, ବାଇଗଣ, ଆଳୁ, ସାରୁ, ଟମାଟର ଗୋଟେ ପଡ଼ିବ, ପଡ଼ିକି ରାଇ ହେବ ଆଉ।
ଠିକ୍ ଅଛି, ଠିକ୍ ଅଛି। ଏବେ ମ୍ୟାଡ଼ାମ୍ ଷ୍ଟାର୍ଟ କରିଦେଲେ କଖାରୁ ଡଙ୍କ ରାଇ। ବର୍ତ୍ତମାନ କଖାରୁ ଡଙ୍କକୁ ଟିକେ ତେଲରେ ଆଉଟା ପାଉଟା କରିଦେବା। ଟିକେ ନରମି ଗଲେ, ଟିକେ ସାଉଁଳି ଗଲେ, ତାପରେ ତାକୁ ମସଲା ପାଗ ହେବ। ଆଉ ଦେଖନ୍ତୁ ଏବଂ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଲାଗିବ।
ତେଲରେ ତାକୁ ଭାଜିଦେବା, ଆଉ ତାପରେ ବାଇଗଣ, ଯେଉଁ ଆଳୁ, ସାରୁ, ତାକୁ ଟିକେ କଖାରୁ ଟିକେ ତା ଭାଜି ଦେଇକି ମସଲା ଦେଇକି ତାକୁ ଟିକେ ସିଝେଇବା। ଆଉ ମୋତେ ଟିକେ ହେଲ୍ପ କର ନା, ଯାଅ ଟିକେ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅ। ମୁଁ ଆକୁ ଭାଜିଲା ଭିତରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅ, ଆଉ କାମଟା ଜଲ୍ଦି ସରିଯିବ। ଲେଟ୍ ହେଲାଣି ରୋଷେଇ, ଛୁଆ ଆସି ଖାଇବେ ନା।
ହାଟକୁ ଫେରୁ ଫେରୁ ବହୁତ ଲେଟ୍ ହେଇଗଲା, ରୋଷେଇଟା ଟିକେ ଡେରିରେ ହେଲା। କେତେଟା ବାଜିବଣି ଆସିକି? 12ଟା, 12:30 ପ୍ଲସ୍ ହେଇଗଲାଣି। ଛୁଆ ବି ଆସିବେ, ଟ୍ୟୁସନ୍ ଯାଇଛନ୍ତି ସକାଳ ସ୍କୁଲ, ସକାଳୁ ସ୍କୁଲ ଆସି ଛୁଆ ଯାଇଛନ୍ତି ଟ୍ୟୁସନ୍, ଆସିକରି ପୁଣି ଖାଇବେ। ରୋଷେଇ ଡେରି ହେଲାଣି, କାରଣ ମ୍ୟାଡ଼ାମ୍ ଟିକେ ହେଲ୍ପ କରିଦେବା, କାରଣ ଗ୍ରାଇଣ୍ଡିଙ୍ଗ କରିଦେବା, ମସଲା ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ ଆଉ।
ହେଲ୍ପ କରୁଛନ୍ତି ଏବେ ରୋଷେଇରେ।
କ'ଣ କ'ଣ ମସଲା ଅଛି ଦେଖିଦିଅ।
ମସଲା ପା ଦେଇଛି ପିଆଜ, ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ରସୁଣ। ସୋରିଷ ମସଲା ହେବ ଆଉ।
ଫଟାଫଟ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ଲଗେଇବେ, ତାପରେ ମୋଡ଼ିଦେବେ।
ହଁ, ହେଇଗଲାଣି, ହଁ।
ଆଉ ତେଲ।
ବଟା ବେଶୀ ଭାଜି ଦରକାର ନାହିଁ, ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ହେଇଯିବ, ପୋଡ଼ିଯିବ ନା। ପିଆଜ ପଘାରୁନି, ରସୁଣ ପଘାରି ଦେଉଛି। ରସୁଣ ପଘାରିଲେ ସୋରିଷ ମସଲା ରାଇରେ ରସୁଣଟା ପଘାରିଲେ ଭଲ ଲାଗେ ଟିକେ। ଜିରା, ସୋରିଷ ଟିକେ ପକେଇବା।
କେଉଁମାନେ ଏମିତି ମାନେ ଗରମରେ ଝାଳ ହେଇକିନା ପୁରା ରୋଷେଇ କରୁଛନ୍ତି, ଟିକେ କମେଣ୍ଟ ପ୍ଲିଜ୍ କହିବେ। ଦେଖୁଛନ୍ତି କେତେ କଷ୍ଟରେ ରୋଷେଇ ବନଉଛୁ ନା? କମେଣ୍ଟରେ କହିବେ କିଏ କିଏ ସବୁ ଏମିତି କଷ୍ଟରେ ରୋଷେଇ କରୁଛନ୍ତି।
କ'ଣ ପଡ଼ିବ?
ଶାଗ।
କ'ଣ ପଡ଼ିବ ଲାଷ୍ଟ?
ଲାଷ୍ଟକୁ ବଢ଼ିଟା ପକେଇଦବା।
ଦେଖନ୍ତୁ, ଏବେ କମ୍ପ୍ଲିଟଲି ବନିଗଲା ଆପଣଙ୍କର କଖାରୁ ଡଙ୍କ, ବଡ଼ି, ଆଳୁ, ସାରୁ ପଡ଼ିଥିବା ଗୋଟେ ମିକ୍ସଚର୍ ବା ତାକୁ କୁହନ୍ତି ରାଇ। ଏବେ ଚାଲନ୍ତୁ ଖାଇବା। ଦେଖନ୍ତୁ, ମ୍ୟାଡ଼ାମ୍ ଗରମରେ ରୋଷେଇ କରି କରି ହାଲିଆ ହେଇଗଲା ପରେ ମୁଁ ଆସିଲି ରୋଷେଇ ଘରେ ଲଢ଼େଇ କରିବା ପାଇଁ, ମାନେ ଛୁଙ୍କ ଦେବା ପାଇଁ। ଦହି ପଖାଳରେ ଛୁଙ୍କ କରୁଛି, ଦେଖନ୍ତୁ। ଏଠି ମୋ ଝିଅ ହେଲ୍ପ କରୁଛି ସାଲାଡ଼ କାଟିବାରେ। କାକୁଡ଼ି, ବିଲାତି ଆଉ ପିଆଜ ତା କୁନି କୁନି ହାତରେ ଯେତିକି ପାରୁଛି କାଟୁଛି, ଦେଖନ୍ତୁ। ଏବେ ସାଙ୍ଗମାନେ, ଫାଇନାଲି ଆମର କଖାରୁ ଡଙ୍କ ରାଇ ରୋଷେଇ ସରିଗଲା। ଏବେ ଖାଇବା, ଲଞ୍ଚ କରିବା। ଆଉ ତା ସହିତ ଅନ୍ୟାନ୍ୟ ଆଇଟମ୍ ବି ହେଇଛି, ଯେମିତି କାକୁଡ଼ି ସାଲାଡ଼ ଆଉ ଅଲଗା ଆମର ହେଇଛି ଆମ୍ବ ଟିକେ କଟା ହେଇଛି, ଭଜା ହେଇଛି। ଚାଲନ୍ତୁ ଦେଖନ୍ତୁ। ଦହି ପଖାଳ, କଖାରୁ ଡଙ୍କ ରାଇ।
ଗାଇଜ୍, ଖରାଦିନେ ପେଟେ ପଖାଳ ଟିକେ ବାଡ଼େଇ ଦେଲେ, ଦହି ପଖାଳ, କେମିତି ନିଦ ହୁଏ ଆପଣଙ୍କୁ ଓଡ଼ିଆମାନେ ଆପଣଙ୍କୁ ନିଶ୍ଚିନ୍ତ ଜଣାଥିବ। ତ ଦହି ପଖାଳକୁ ଆମର କଖାରୁ ଡଙ୍କ ରାଇ ବାଡ଼ା ହେଇଯାଇଥିଲା ଆଉ ପେଟେ ଖାଇ ଦେଇଥିଲୁ ଆଉ ନିଦଟା ଝଗାସ କରି ହେଇଯାଇଥିଲା। ନିଦ ଭାଙ୍ଗିଲା ପରେ ପୁଣି ଆସିଲୁ ବିଜନେସ୍କୁ। ବର୍ତ୍ତମାନ ବସିଲୁ, ରାତି 9ଟାରେ ପୁଣି ଘରକୁ ଫେରିବା। ତ ଏଇ ବ୍ଲଗ୍ଟି କେମିତି ଲାଗିଲା? ଏଇଠି ବ୍ଲଗ୍ଟି ଶେଷ କରୁଛି। ନିଶ୍ଚିନ୍ତ କମେଣ୍ଟ, ସେୟାର ଆଉ ଲାଇକ୍ କରିବେ। ଆଉ ପୁଣି ଭେଟ ହେବ ଏକ ନୂଆ ବ୍ଲଗ୍କୁ। Bye bye, tata, take care, ଜୟ ଜଗନ୍ନାଥ।